ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରିବା। ବହୁତ ଜଣ କନଫ୍ୟୁଜ୍ ଥାନ୍ତି, ଯେଉଁମାନେ 10th level pass out ହେଇଛନ୍ତି। ଏବେ ରିସେଣ୍ଟ କାଲି ରେଜଲ୍ଟ ବାହାରିଛି ଓଡ଼ିଆ ମିଡ଼ିୟମରେ। ଯେଉଁମାନେ 10th class କାଲି ସବୁ ପାସ୍ କରିଛନ୍ତି, ସେମାନଙ୍କ ମନରେ ସବୁ କୋଶ୍ଚିନ୍ ଥାଏ କି ଫ୍ୟୁଚର୍ ରିଫରେନ୍ସ ବା ଫ୍ୟୁଚର୍ ଷ୍ଟଡ଼ି ସବୁ କ'ଣ କ'ଣ ଅଛି, କେଉଁ ଲାଇନ୍ରେ ଯିବେ, କ'ଣ ପଢ଼ିଲେ କ'ଣ ହେବ। ତ ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ନା, ଆମେ ଯେତେବେଳେ ପ୍ରଥମ ଲେଭେଲ୍ ହେଉଛି ଆମର ମେଟ୍ରିକୁଲେସନ୍। ମେଟ୍ରିକୁଲେସନ୍ ଆମେ ଏବେ ଅଛନ୍ତି। ମେଟ୍ରିକୁଲେସନ୍ ପାସ୍ କଲେ, 10th pass କଲେ। 10th pass କଲା ପରେ ତୁମ ପାଖରେ ଦୁଇଟି ଲାଇନ୍ ରହିବ। ପ୍ରଥମ ଲାଇନ୍ କ'ଣ ନା, ଗୋଟେ ହେଉଛି ଡିପ୍ଲୋମା ଅର୍ ITI। Diploma ମାନେ ଯେକୌଣସି ଗୋଟେ ଡିଜାଇନିଂ କୋର୍ସ ହଉ, କୌଣସି ଗୋଟେ ମାନେ ସେ ଗୋଟେ ପ୍ରଫେସନାଲ୍ କୋର୍ସ ହଉ, ଗୋଟେ କିଛି ଜବ୍ ପାଇଁ ପ୍ରଫେସନାଲ୍ କୋର୍ସ, ଡିପ୍ଲୋମା, ITI ମାନେ ହେଉଛନ୍ତି ପ୍ରଫେସନାଲ୍ କୋର୍ସ। ତାକୁ ଛାଡ଼ିଲେ ଆଉ ଗୋଟେ ଲାଇନ୍ ହେଉଛି +2, ଯେଉଁଟା କମନ୍ ଲାଇନ୍, +2 ପଢ଼ିବା। +2 କ'ଣ ନା, +2ରେ ତିନିଟା ଷ୍ଟ୍ରିମ୍ ଥାଏ। ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ଆର୍ଟ୍ସ ଆଉ କମର୍ସ। ତିନିଟା ଷ୍ଟ୍ରିମ୍, ତିନିଟା ଷ୍ଟ୍ରିମ୍, ଯିଏ ଯେଉଁ ସବଜେକ୍ଟ ନେଇ ପଢ଼ିଲା। ତ 2 ଇୟର୍ ପାଇଁ +2ଟା 2 ଇୟର୍। ତ ତିନିଟା ଷ୍ଟ୍ରିମ୍, ଯିଏ ଯେଉଁ ଷ୍ଟ୍ରିମ୍ ନେଇକି ପଢ଼ିପାରିଲା, ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ ଆଉ ହେଉଛି କମର୍ସ ଷ୍ଟ୍ରିମ୍। ତାପରେ ସବୁ ଷ୍ଟ୍ରିମ୍ର ବି ନିଜର ସବଜେକ୍ଟ ଅଛି। ସାଇନ୍ସର ସବଜେକ୍ଟ ହେଲା physics, chemistry, mathematics, botany, zoology, information technology, electronics। ତାପରେ ହେଲା ଏମିତି ହେଉଛି ସାଇନ୍ସ ସବଜେକ୍ଟ। ଆର୍ଟ୍ସର ସେଭଳିଆ ଅଛି economics, sociology, political science, philosophy, Sanskrit, Odia, English, ଏସବୁ arts subject, psychology arts subject। ବିକମ୍ରେ ସେଇଭଳିଆ ଆକାଉଣ୍ଟିଂ, କଷ୍ଟିଂ। ତ ତା ମଧ୍ୟ କମର୍ସର ସେଇଭଳିଆ, କମର୍ସର ସବଜେକ୍ଟରେ ଏମିତି ସବୁ ବିଷୟ ଅଛି। ତେଣୁ ଯିଏ ଯେଉଁ ସବଜେକ୍ଟ ରଖି ପଢ଼ିଲା, ଯିଏ ଯେଉଁ ଷ୍ଟ୍ରିମ୍ ନେଇକି ପଢ଼ିଲା, ସେଇ ଅନୁସାରେ ତା'ର ସବଜେକ୍ଟ ଚୁଜ୍ କରାଯିବ। +2ଟା କେତେ ମାର୍କର ନା, CHSE ଅଣ୍ଡରରେ ବା ଆମର ଯେଉଁ କାଉନସିଲ୍, ଯେମିତି ମେଟ୍ରିକ୍ ପରୀକ୍ଷା ଦେଲେ BSE ଅଣ୍ଡରରେ, BSE under, Board of Secondary Education ଅଣ୍ଡରରେ, ସେଇଭଳିଆ +2ଟା ଦେବେ କାହା ଅଣ୍ଡରରେ ନା, Council of Higher Secondary Education ତା ଅଣ୍ଡରରେ। ତ ତାର ବି ଟୋଟାଲ୍ ମାର୍କ ହେଲା 600 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତେଣିକି ଜଣେ ସାଇନ୍ସ ଷ୍ଟ୍ରିମ୍ ରଖୁ, ଆର୍ଟ୍ସ ଷ୍ଟ୍ରିମ୍ ରଖୁ ବା କମର୍ସ ଷ୍ଟ୍ରିମ୍ ରଖୁ, ତ ଇଏ ରହିବ 600 ମାର୍କ। ଇଏ ଗଲା। ତାପରେ +2 ପାସ୍ ଆଉଟ୍ ଜଣେ ହେଇସାରିଲା। +2 ପାସ୍ ଆଉଟ୍ ପରେ ତା ପାଇଁ ରହିଲା ଦୁଇଟା ରାସ୍ତା। ଗୋଟେ ହେଉଛି ରେଗୁଲାର ଲାଇନ୍ ଜେନେରାଲ, ଆଉ ଗୋଟେ ହେଉଛି ଟେକ୍ନିକାଲ। ଦୁଇଟା ରାସ୍ତା ଅଛି, ଗୋଟେ ଜେନେରାଲ ଆଉ ଗୋଟେ ଟେକ୍ନିକାଲ। ଜେନେରାଲ ଲାଇନ୍ କ'ଣ ନା, +3 କରିବ, ଯେଉଁ +2 ପରେ ଜଣେ +3 କରିବ ବା ତାକୁ କହିବ bachelor degree, +3 or bachelor degree, Bachelor of Science, Bachelor of Arts, Bachelor of Commerce, ଯେଉଁ ଷ୍ଟ୍ରିମ୍ ନେଇଥିବ। +2ରେ ସାଇନ୍ସ ନେଇଛ ତ +3 ହେଲା ବ୍ୟାଚଲର ଅଫ୍ ସାଇନ୍ସ ଯଦି କଲ +3 ବା BSc ତାକୁ କହୁଛ ସର୍ଟ ଫର୍ମରେ ସେଇଟା। ଆଉ ଆର୍ଟ୍ସ ନେଇଛ, ସେଟା ହେଲା Bachelor of Arts or BA। ଆଉ କମର୍ସ ନେଇଛ ତ ବ୍ୟାଚଲର ଅଫ୍ କମର୍ସ, ବିକମ୍। ତ ଏଗୁଡ଼ା ହେଉଛି +3 ରେଗୁଲାର କୋର୍ସ। ସେଇଟା କେତେ ବର୍ଷ ନା, ସେଇଟା ହେଉଛି 3 ବର୍ଷ। +3ଟା ଆମର 3 ଇୟର୍। ସେଠି ତୁମକୁ ଗୋଟେ ସବଜେକ୍ଟ ଇମ୍ପୋର୍ଟାଣ୍ଟ ରଖିବାକୁ ପଡ଼ିବ। ସପୋଜ୍ +2 ସାଇନ୍ସ ଜଣେ ପଢ଼ିଛି, ସାଇନ୍ସରେ ଯେଉଁ ସବଜେକ୍ଟ କହିଲି, physics, chemistry, math, botany, zoology, IT, electronic subject ସବୁ ରଖିଛି +2ରେ। +3 ଯେତେବେଳେ କରିବ, ସେ ଯେକୌଣସି ଗୋଟେ ସବଜେକ୍ଟ ଆଗେ ଚୁଜ୍ କରିବ। Physics, chemistry, math, botany, zoology, ୟାଙ୍କ ଭିତରୁ ଗୋଟେ ସବଜେକ୍ଟ ଚୁଜ୍ କରିବ। ସେଇ ସବଜେକ୍ଟର ନାଁ କ'ଣ? ସେଇଟା ହେଉଛି ମେନ୍ ସବଜେକ୍ଟ, ଯେଉଁଟାକି 3 ବର୍ଷ ସେ ଅଧିକ ମାର୍କର ପରୀକ୍ଷା ଦେବ ଆଉ ସେଇଟାକୁ ଟିକେ ଅଧିକ ପ୍ରାୟୋରିଟି ଦେଇକି ପଢ଼ିବ। ସେଇଠି ସବଜେକ୍ଟ ହେଉଛି ନାଁ କ'ଣ ନା, ଅନର୍ସ ସବଜେକ୍ଟ ତାକୁ କୁହନ୍ତି। ତାକୁ ଛାଡ଼ିଲେ ଆଉ ଯେଉଁ ସବଜେକ୍ଟ ସବୁ ରହିଲା, ସେ ସବୁ ହେଲେ ପାସ୍ ସବଜେକ୍ଟ ବା ଇଲେକ୍ଟିଭ୍, ତା ନାଁ ଅନୁସାରେ ହେଇଥିବ। ଏଇଟା ହେଉଛି +3, 3 ବର୍ଷ ଗୋଟେ ସବଜେକ୍ଟ ରଖିବ, ଯାହା ହେଲା ଅନର୍ସ ସବଜେକ୍ଟ, ଆଉ ସବୁ ତାକୁ ଛାଡ଼ିଲେ ପାସ୍ ବା ଇଲେକ୍ଟିଭ୍। ତ ଏଇଟା ହେଉଛି ଜେନେରାଲ ଲାଇନ୍। ଆଉ ଗୋଟେ ଲାଇନ୍ କ'ଣ ନା, ଆଉ ଗୋଟେ ଲାଇନ୍ ହେଉଛି, ହଁ, ଆଉ ଗୋଟେ ଅଛି କି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍। ଆଉ ଗୋଟେ ହେଉଛି କ'ଣ ନା ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍। ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କ'ଣ ନା, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ହେଉଛି 4 ଇୟର୍ସ। ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ମାନେ ଯେଉଁମାନଙ୍କର ଟିଚରସିପ୍ ପାଇଁ ଏମ୍ ଥାଏ। ଟିଚରସିପ୍ ପାଇଁ ଏମ୍ ଥିଲେ ଜଣେ ବି ଏଡ଼୍ ନ କଲେ ଟିଚର୍ ହେଇପାରିବ ନାହିଁ। ତ ସେଇ ଯେଉଁ ବି ଏଡ଼୍ ପ୍ରୋଗ୍ରାମକୁ ସେ କରିବା ପାଇଁ, ବି ଏଡ଼୍ ହେଉଛି 2 ବର୍ଷ, ବ୍ୟାଚଲର ଡିଗ୍ରୀ ହେଉଛି 3 ବର୍ଷ, ତ ଟୋଟାଲ୍ ହେଉଛି 5 ବର୍ଷ। ତ 5 ବର୍ଷ ନ କରି ଯଦି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ଆମେ କରିବା, ତାହେଲେ ସେଟାର ଭ୍ୟାଲିଡ଼ ପିରିୟଡ଼ କେତେ ନା 4 ଇୟର୍ସ। 4 ଇୟର୍ସ ତାର କ'ଣ ନା BSc BA or BCom plus B.Ed। ଯେଉଁ ବିଏଡ଼୍ଟା ଆମେ ଏଠି 2 ବର୍ଷ କରିଥାନ୍ତେ, 3 2 5 ବର୍ଷ ହେଇଥାନ୍ତା, ତ 4 ଇୟର୍ରେ ଏ କୋର୍ସଟା ଆମେ ଟୋଟାଲ୍ କରିଦେବା, ଯେଉଁଟାକି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର ଲାଭ। ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିବା ଦ୍ୱାରା ଜବ୍ କେଉଁଠି ମିଳିବ ନା ଜବ୍ ହାଇସ୍କୁଲ ମାନଙ୍କରେ ଜବ୍ ମିଳିବ। ତାର କ୍ରାଇଟେରିଆ ହେଉଛି ହାଇସ୍କୁଲ ନାଇନ୍ଥ ଟେନ୍ଥ ପିଲାଙ୍କର ପୋଷ୍ଟିଂ ଜାଗାରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ବା ବିଏସ୍ସି ୱିଥ୍ ବିଏଡ଼୍ ବା ବିଏ ୱିଥ୍ ବିଏଡ଼୍ ଏସବୁ କାମରେ ଲାଗିବ। ତାପରେ ଆସିବା ଟେକ୍ନିକାଲ୍ ଲାଇନ୍ କି, ଯେଉଁମାନେ +2 ପରେ ଟେକ୍ନିକାଲ୍ ଲାଇନ୍ ଯିବାକୁ ଚାହୁଁଛନ୍ତି। ଟେକ୍ନିକାଲ୍ ଲାଇନ୍ ଇଞ୍ଜିନିୟରିଂ ଅଛି, ମେଡ଼ିକାଲ୍ ଅଛି, MBBS ବା ମେଡ଼ିକାଲ୍, ନର୍ସିଂ ଅଛି। ଇଞ୍ଜିନିୟରିଂ କ'ଣ? ଇଞ୍ଜିନିୟରିଂ ବା ତାକୁ କହୁଛନ୍ତି ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ବା BTech, bachelor of technology BTech କହୁଛନ୍ତି। ଏଇଟା କେତେ ଇୟର୍ ନା 4 ଇୟର୍, 4 ଇୟର୍। ତ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ର୍ୟାଙ୍କ ରଖିଲେ ଇଞ୍ଜିନିୟରିଂ କରିପାରିବ। ଯେକୌଣସି ର୍ୟାଙ୍କ ରଖିଲେ ସେ ଅନୁସାରେ କଲେଜ ପ୍ରିଫରେନ୍ସ ମିଳିବ। ତ ସେ ଏଣ୍ଟ୍ରାନ୍ସ ସବୁ କ'ଣ ଅଛି? ଜେଇ ମେନ୍ ଅଛି, ଜେଇ ଆଡ଼ଭାନ୍ସ ଅଛି। ତ ଏସବୁ ଏଣ୍ଟ୍ରାନ୍ସ ଦେବ +2 ପରେ। ତାପରେ ଆଉ ଗୋଟେ ଲାଇନ୍ ହେଉଛି ମେଡ଼ିକାଲ। ମେଡ଼ିକାଲ MBBS ଅଛି, BDS ଅଛି। MBBS କ'ଣ ନା bachelor of medicine, bachelor and bachelor of surgeon, MBBSର full form. ଆଉ BDS କ'ଣ ନା ବ୍ୟାଚଲର୍ ଅଫ୍ ଡେଣ୍ଟାଲ ସର୍ଭିସ୍। ଯେଉଁମାନେ ଦାନ୍ତ ଚିକିତ୍ସକ ହେଉଛ, ଡେଣ୍ଟିଷ୍ଟ ପାଖକୁ ଯାଉଛ, ଡେଣ୍ଟାଲ କ୍ଲିନିକ୍, ସେମାନେ ପଢ଼ିଥାନ୍ତି BDS। ତ ଏଇଟା ହେଉଛି ମେଡ଼ିକାଲ। ନିଟ୍ ଗୋଟେ ଏଣ୍ଟ୍ରାନ୍ସ ଅଛି, ନିଟ୍ ଏଣ୍ଟ୍ରାନ୍ସ ଦେବ। ନିଟ୍ରେ ଭଲ ର୍ୟାଙ୍କ ରଖିଲେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବ, ମେଡ଼ିକାଲ ପଢ଼ିବ। ମେଡ଼ିକାଲର ପିରିୟଡ଼ ହେଉଛି ଆକ୍ଚୁଆଲି 4 ଇୟର୍, କିନ୍ତୁ 4 ଇୟର୍ରେ ସେଟା ସରେନି, 4ରୁ 5 ଇୟର୍ ଲାଗିଯାଏ ସେଟା। ଏଇଟା ହେଉଛି ମେଡ଼ିକାଲ। ଆଉ ଗୋଟେ ରହିଛି ନର୍ସିଂ, ANM ଅଛି। ନର୍ସିଂ +2 ପରେ ANM, GNM nursing କରିପାରିବ। ନର୍ସିଂ 3 ବର୍ଷ ଅଛି, 2 ବର୍ଷ ଅଛି, BSc nursing ଅଛି। ଏଇଟା ହେଉଛି +2 ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଏ। ଏଇଟା ହେଉଛି ନର୍ସିଂ। ଏ ଗଲା। ତାପରେ ହେଲା ଆସିଲା କ'ଣ ନା ମାଷ୍ଟର ଡିଗ୍ରୀ। ଏଇଟା ହେଉଛି ବ୍ୟାଚଲର ଡିଗ୍ରୀ ଗଲା, ଟେକ୍ନିକାଲରେ ଜେନେରାଲ ଲାଇନ୍ର ବ୍ୟାଚଲର ଡିଗ୍ରୀ। ତାପରେ ହେଲା ମାଷ୍ଟର ଡିଗ୍ରୀ। ମାଷ୍ଟର ଡିଗ୍ରୀ କ'ଣ ନା ମାଷ୍ଟର ଡିଗ୍ରୀ ହେଉଛି ଯେଉଁଟାକୁ PG କହୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ବା PG course. ଯେଉଁ ସବଜେକ୍ଟ ତୁମେ ଅନର୍ସ ରଖିଥିବ +3ରେ ବା ଗ୍ରାଜୁଏସନ୍ରେ, ଯେଉଁ ସବଜେକ୍ଟ ଅନର୍ସ ରଖିଥିବ, ସେଇ ସବଜେକ୍ଟ ଉପରେ 2 ବର୍ଷ PG କରିପାରିବ ବା ମାଷ୍ଟର ଡିଗ୍ରୀ କରିପାରିବ। ତାକୁ କ'ଣ କହ ନା ମାଷ୍ଟର ଅଫ୍ ସାଇନ୍ସ। ସାଇନ୍ସ ଥିଲେ, ଧର ସପୋଜ୍ ଫିଜିକ୍ସ ଅନର୍ସ ରଖି ତୁମେ +3 କରିଛ, PG କରିବ MSc in physics. ଆଉ ବା ଇକୋନୋମିକ୍ସ ସବଜେକ୍ଟ ରଖି +3 କରିଛ ଆର୍ଟ୍ସରେ, MA in economics, ଇକୋନୋମିକ୍ସରେ MA କରିପାରିବ 2 ବର୍ଷ। ତ ଏଇଟା ହେଉଛି ଗୋଟେ ଲାଇନ୍ +3 ପରେ। ଆଉ ଗୋଟେ ଲାଇନ୍ କ'ଣ ନା PG ଛାଡ଼ିଲେ ଆଉ ଗୋଟେ ଲାଇନ୍ ହେଉଛି ବିଏଡ଼୍, ଯେଉଁଟାକୁ କହିଲି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଅଛି, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିପାରିବ, ନହେଲେ ଖାଲି +3 ପରେ ବି ଜଣେ ବିଏଡ଼୍ କରିପାରିବ, ଯେଉଁଟା କେତେ 2 ବର୍ଷ। ଏ ବିଏଡ଼୍ କରିବା ଦ୍ୱାରା, ବିଏଡ଼୍ ହେଉଛି ମେନ୍ ଟିଚରସିପ୍ ପାଇଁ କରାଯାଏ। ଏଇଟା ହେଉଛି +3 ପରେ ଦୁଇଟା ଲାଇନ୍। ତାପରେ ଏପଟେ ଟେକ୍ନିକାଲ୍ ଲାଇନ୍ରେ ଗଲେ, ଯଦି ତୁମେ ଇଞ୍ଜିନିୟରିଂ କରିଛ ବା ବିଟେକ୍ କରିଛ, ଇଞ୍ଜିନିୟରିଂ ଯାହା ବିଟେକ୍ ସେଇଆ କହନ୍ତି, ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି। ତାପରେ ମାଷ୍ଟର ଡିଗ୍ରୀ ଯଦି ତାକୁ କରିବ, ମାଷ୍ଟର ଡିଗ୍ରୀ ହେଉଛି ଆମର 2 ଇୟର୍, ତାକୁ କହନ୍ତି ଏମ୍ଟେକ୍। ବା ମେଡ଼ିକାଲରେ ଯଦି ଧର MBBSରେ ସବୁ ସବଜେକ୍ଟ ପଢ଼ାଯାଏ, ସେଠି ସର୍ଜରୀ ଆଉ ମେଡ଼ିସିନ ସବୁ ଉପରେ ପଢ଼ାଯାଏ। କିନ୍ତୁ ଯଦି ଜଣେ ସ୍ପେଶାଲାଇଜେସନ୍ ହେବ, ଆମେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି କହୁଛନ୍ତି ସେ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ସର୍ଜନ ସ୍ପେଶାଲିଷ୍ଟ, ସେ କାର୍ଡ଼ିଓଲୋଜିଷ୍ଟ, ସେ ନ୍ୟୁରୋଲୋଜିଷ୍ଟ। ଆଉ ତ ଏ ସବୁ କ୍ଲାସିଫିକେସନ୍ କେମିତି ହେଉଛି? ସେମାନେ ସେ ସବୁ ସବଜେକ୍ଟ ଉପରେ PG କରିଥାନ୍ତି। MBBS ପରେ 2 ବର୍ଷ ସେମାନେ ତା ଉପରେ PG କରିଥାନ୍ତି। ତ ସେମାନେ ତାପରେ ସେଇଥିର ସ୍ପେଶାଲିଷ୍ଟ ସେମାନେ ହେଇଯାଆନ୍ତି। ତାପରେ ଯଦି ତାପରେ ସିଏ ଗଲା, ଇଏ ହେଉଛି ମାଷ୍ଟର ଡିଗ୍ରୀ ସରିଲା। ମାଷ୍ଟର ଡିଗ୍ରୀ ପରେ ଆସୁଛି ହାୟର ଷ୍ଟଡ଼ି। ହାୟର ଷ୍ଟଡ଼ି ଜଣେ MPhil କରିପାରିବ ଜେନେରାଲ ଲାଇନ୍ରେ, ମାଷ୍ଟର ଫିଲୋସଫି, PhD କରିପାରିବ। PhD 5ରୁ 8 ବର୍ଷ ଲାଗିଯାଏ ସମୟ। PhD କରିସାରିଲା ପରେ ଡକ୍ଟରେଟ୍ ଉପାଧିରେ ତୁମେ ପାଇବ ୱିଥ୍ ଜବ୍ କେଉଁଠି ନା ଭଲ ଭଲ ୟୁନିଭର୍ସିଟି, ଅଟୋନମସ୍ କଲେଜ, ଏସବୁ ଜାଗାରେ ପ୍ରଫେସର ପୋଷ୍ଟିଂ ପାଇପାରିବ। ତାପରେ PhD ପରେ ଆହୁରି ଅଛି ପୋଷ୍ଟ ଡକ୍ଟରେଟ୍, PhDର ହାୟର ଲେଭେଲ୍, ସେ ହାୟର ଷ୍ଟଡ଼ିରେ ସବୁ ଏମାନେ ଯାଉଛନ୍ତି। ସେଇଭଳିଆ ମେଡ଼ିକାଲ ସାଇନ୍ସରେ PG ପରେ ମେଡ଼ିକାଲ ରିସର୍ଚ୍ଚ ଅଛି, ହାୟର ରିସର୍ଚ୍ଚ ଷ୍ଟଡ଼ି। ତ ଏ ଯେଉଁ ଆମର ଚାଲିଛି ଏବେ କରୋନା ଭାଇରସ୍ ଉପରେ ଷ୍ଟଡ଼ି ଚାଲିଛି, କ୍ୟାନ୍ସର ଉପରେ ଷ୍ଟଡ଼ି ଚାଲିଛି, ଏସବୁ କେମିତି ହେଉଛି ନା ରିସର୍ଚ୍ଚ ଷ୍ଟଡ଼ିରେ ହେଉଛି। ତ ଏଗୁଡ଼ା ହେଉଛି ହାୟର ରିସର୍ଚ୍ଚ ଷ୍ଟଡ଼ି ଅଣ୍ଡରରେ ଯାଉଛନ୍ତି। ଏତିକି ରହୁଛି ଆମର ଲାଇନ୍। 10th ପରେ ଜଣେ କେଉଁ ଲାଇନ୍ରେ ଯିବ, କେଉଁ ଲାଇନ୍ରେ ଗଲେ ତାର କ'ଣ କ'ଣ ଅପରଚ୍ୟୁନିଟି ଅଛି, ତ ଏଇଟା ହେଉଛି ତାର ଲାଇନ୍। ତା ସହିତ ମୁଁ ଆଉ ଗୋଟେ ଜିନିଷ ଦେଖେଇଛି, ଯେଉଁଟାକି ଆମର ଟିଚରସିପ୍ ଜଣେ କରିବାକୁ ହେଲେ ତାର କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଟିଚରସିପ୍ ଜଣେ ଯଦି କ୍ଲାସ୍ 1ରୁ 5 ପିଲାଙ୍କୁ ପଢ଼ାଇବା ପାଇଁ ଚାହୁଁଛି ବା ଟିଚର୍ ହେବା ପାଇଁ ଚାହୁଁଛି, ସେଥିପାଇଁ ତା'ର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା +2, +2 ସାଇନ୍ସ ହେଇପାରେ, ଆର୍ଟ୍ସ ହେଇପାରେ, କମର୍ସ ହେଇପାରେ, କମର୍ସ, ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ହେଇପାରେ। ତା ସହିତ DElEd CT ଗୋଟେ କୋର୍ସ ଅଛି, ତାକୁ DElEd କହୁଛନ୍ତି, ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି 2 ଇୟର୍ କୋର୍ସ। ଏଇଟା ହେଉଛି 2 ଇୟର୍ କୋର୍ସ DElEdଟା। ତ ଜଣେ +2 ପରେ CT entrance ଦେଇ କୋର୍ସ କରିପାରିବ। ତାପରେ OTET, Odisha Teacher Eligibility Test, or CTET, Central Teacher Eligibility Test ର ପେପର୍ 1, 1 ଲେଖିଛି, ପେପର୍ 1 ଜଣେ କ୍ଲିଅର୍ କରିଦେଲା ପରେ, ଏଣ୍ଟ୍ରାନ୍ସ ଗୋଟେ ଅଛି, କ୍ଲିଅର୍ କଲା ପରେ ସେ ପ୍ରାଇମେରୀ ଟିଚର୍ ମାନେ 1ରୁ 5 ପଢ଼ିବା ପାଇଁ ଇଲିଜିବୁଲ୍ ହେଇଯାଏ, ଏଇ ଟିଚର୍ ହେବା ପାଇଁ ଇଲିଜିବୁଲ୍ ହେଇଯାଏ। ଯଦି ଜଣେ ଟିଚର୍ 6ରୁ 8 କ୍ଲାସ୍ ପିଲାଙ୍କୁ ପଢ଼ିବାକୁ ଚାହୁଁଛି, ତା କ୍ୱାଲିଫିକେସନ୍ କ'ଣ ନା ଗୋଟେ ବ୍ୟାଚଲର୍ ଡିଗ୍ରୀ ଥିବା ଦରକାର। ସେ BSc ହେଇପାରେ, BA ହେଇପାରେ, BCom ହେଇପାରେ। ତା ସହିତ BEd ଥିବା ଦରକାର। BEd ଯେଉଁଟା କହିଲି, Bachelor of Education, 2 year course। ତ ଆଉ ତା ସହିତ ତାକୁ OTET ଅର୍ CTET ର ପେପର୍ 2, ଏଇଟା ଉପରଟା ଥିଲା ପେପର୍ 1, ଏଇଟା ପେପର୍ 2 କ୍ଲିଅର୍ କରିଥିବା ଦରକାର। ଯଦି ଜଣେ କ୍ଲାସ୍ 9 ଟେନ୍ଥର, 9 ଟେନ୍ଥ ବା ହାଇସ୍କୁଲ ଲେଭେଲର ଟିଚର୍ ହେବାକୁ ଚାହୁଁଛି, ତାକୁ bachelor degree, BA, BSc or BCom ଥିବା ଦରକାର। ତା ସହିତ BEd ଥିବା ଦରକାର, ଯେଉଁଟାକି 2 ବର୍ଷ। ତା ସହିତ ତାକୁ OSSTET qualification ଥିବା ଦରକାର। OSTETର ଫୁଲ୍ ଫର୍ମ ହେଲା କ'ଣ ନା Odisha Secondary School Teacher Eligibility Test। OSTET clear କରିଥିବା ଦରକାର ଏଣ୍ଟ୍ରାନ୍ସ। ଯଦି ଜଣେ 11th 12th ଅର୍ +2 ପିଲାଙ୍କୁ ପଢ଼ିବାକୁ ଚାହୁଁଛି, 11th 12th ମାନେ +2 first year, second year ପିଲାଙ୍କୁ ପଢ଼ିବାକୁ ଚାହୁଁଛି, ତା'ର ସେ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ସେ +2 ପିଲାଙ୍କୁ ପଢ଼େଇବ, ସେ ସବଜେକ୍ଟରେ ତା'ର ମାଷ୍ଟର ଡିଗ୍ରୀ ଥିବା ଦରକାର, ଯେଉଁଟାକି PG କହୁଛନ୍ତି। ସେ ସବଜେକ୍ଟରେ ତା'ର PG ଥିବା ଦରକାର, ପ୍ଲସ୍ BEd କରିଥିବା ଦରକାର। PG ସହିତ BEd ଥିବା ଦରକାର, ତାହେଲେ ଯାଇ ସେ +2 ପିଲାଙ୍କୁ ପଢ଼େଇ ପାରିବ। ତ ଏତିକି ହେଉଛି ଡିସ୍କସ୍ ଆଜିର ଥିଲା। ତ ସମସ୍ତେ ବୁଝିପାରିଥିବ, ଆଉ ଯାହାର ଯାହା ଡାଉଟ୍ ପଚାରିବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ନିହାତି। ଧନ୍ୟବାଦ।